କରିବୁନୁ।
କରିବି, ମୁଁ କରିବି ବ୍ଲଗ୍। ତମେ ଏମିତି ଚିଡ଼ଚିଡ଼ ହେଇକି ଗଣେଶ ପୂଜା ପୂର୍ବରୁ ସଜାଡ଼ିବା ଆରମ୍ଭ କଲ।
ଯୋଉ ବ୍ଲକ୍ କରିବା କଥା, ସେ ଯେତେ ବ୍ଲକ୍ କରିବା କଥା କରିବନି ଯେତେ।
ତା ଭିତରେ ରଖିଦେ।
ହଁ, ଗଣେଶ ପୂଜା ପାଇଁ ଦେଖନ୍ତୁ ମୋ ସ୍ୱାମୀ ସଜାଡ଼ା। ଟିକେ ମୁହଁ ଦେଖାଅ, ମୁହଁ ଦେଖାଅ, ଚେହେରା ଦେଖାଅ। ଚେହେରା ପଛ କି ତମର ଦେଖିବ।
ଯେ
ଇଏ କଣ? ଗଣେଶ ପୂଜା ପାଇଁ ସଜଡ଼ା ସଜଡ଼ି ଆରମ୍ଭ ହେଲାଣି। ଆଉ ସ୍ୱାମୀର ଦେଖନ୍ତୁ କି ଅବସ୍ଥା। ମଣିଷ ଘରେ ଆସବାବପତ୍ର କୋଉଠି ରଖିବ? ଯୋଉଠି ପାରିଲା ଟିକେ କେଞ୍ଚି ପକାଏ।
ହଁ,
ଇଏ କୁହନ୍ତି ଆମର କିଛି କେଞ୍ଚା ହବନି, ସବୁ ସଫା ସୁତୁରା ହବ।
ମୁଁ ଆଉ ଆମ ଶ୍ୱଶୁର କିଛି ଛାଡ଼ିବୁନି, ଲୋଭ ସବୁ। ମାନେ ଦେଖନ୍ତୁ, ଦେଖେଇବୁ, ଦେଖ, ଲୋପାମୁଦ୍ରା ଖାନଦାନୀ ନାଇଁ ମାଲ ରଖିଛି ହେଲା, ତେଲ ନାହିଁ ରଖିଛି। 2019 କରୋନା ପରେ ତାତେ ପାଣି ପୁରେଇକି ରଖାହେଇଛି ସାନିଟାଇଜ।
ନାଇଁ, ସେଇଟା ସ୍ପ୍ରେଟା, ଛୋଟ ସ୍ପ୍ରେଟା କାମ ଦବ।
ରିମୋଟର କାମ ନାହିଁ, ବ୍ୟାଟେରୀ ନାହିଁ, ରିମୋଟ କାମ କରୁନି, ଥୁଆ ହେଇଛି। ଶ୍ୱଶୁର
ସବୁ ଜିନିଷ ଦରକାର ଆସେ। ଏଠି ମା ହସୁଛନ୍ତି ଶୁଣିକି। ଆକ୍ଚୁଆଲି ଗଣେଶ ପୂଜା ପୂର୍ବରୁ ପ୍ରସ୍ତୁତି ଏଇଭଳିଆ ଆରମ୍ଭ ହେଇଗଲାଣି। ତ ଆଗକୁ ଆଗକୁ କ'ଣ ହଉଛି ମୁଁ ଦେଖେଇବି ଆପଣମାନଙ୍କୁ। ମୁହଁ ଦେଖାଅ ଭଲସେ, ଭଲସେ।
କେତେ ପ୍ରକାର ହବ?
ହା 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 ହା।
ମାଟି ପଡ଼ିବା ଠାରୁ ଆରମ୍ଭ କରି।
ଗଣପତି ବାବା ଦେଖନ୍ତୁ, ଦେଖନ୍ତୁ କେମିତି ହଉଛନ୍ତି ସେ ନିଜେ। ହଁ, ନିଜେ ସଫାସୁତୁରା କରିକି ଝାଡୁ କରିକି ପୂଜା କର।
ଦୂରେ ଦୂରେ ଦୂରେ।
ଏକରେ ତ କହୁଥିଲ କରିବନି,
ଆରେ ସେଟାକେ ରଖିଦେଇଥା, ସେ ଆସିଲେ ତ କହିବ ଟିକେ ଓଳାଓଳି କରିଦବ।
ସେ କିଛି ଶୁଣିବାକୁ ନାରାଜ। ଦେଖୁନାହାନ୍ତି କି ଅବସ୍ଥାରେ ସେ ତାଙ୍କ ନିଜେ ତାଙ୍କ ସଫାସୁତୁରା ଆରମ୍ଭ କରିଛନ୍ତି। କର କିଏ? ମୁଁ ତ କହିଲି ସଫା ଦାୟିତ୍ୱ, ସଜଡ଼ା ଦାୟିତ୍ୱ ତମର।
ସେ ମାଳି ଗୁଡ଼ା କାଢି ଫୋପାଡ଼ିଦେ।
ଏଇଟା କାଢ଼ିଲେ ତ ସଫା କରିବ।
ୟେସ୍, ତୁମେ କର, କେହି କିଛି କହୁନାହାନ୍ତି। ହଁ, ରାଗ ଯେତେ ଏଥର ରାଗିବ, ରାଗ ରାଗ, ଆଉ କେତେ ରାଗିବ? ସବୁ ଭାବନ୍ତି ତମେ ବହୁତ ଭଲ, ବିଲକୁଲ ଶାନ୍ତ ସୁଧାର ମଣିଷଟେ। ଶାନ୍ତ ସୁଧାର ମଣିଷ ପଛରେ କେତେ ରାଗ ଅଛି ଆଜି ଦେଖନ୍ତୁ ସମସ୍ତେ। ହଁ, ମୋ ସ୍ୱାମୀଙ୍କ ଝାଡୁ। ବାପୁଜୀ ବଢିଆ, କେତେ ସୁନ୍ଦର ସଫାସୁତୁରା ହେଇଯାଉଛି। ଆମେ କିଛି କହିନା, ଆମେ ଖାଲି ଦେଖିବା ନା ବାପୁଜୀ?
ବାବୁଜୀ ତ, ବାବୁଜୀ କି ବାପ ପୁଅ ଯାକ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ବାପୁଜୀ ବି ଖାଲି ଛନ ଛନ ହଉଛନ୍ତି। ହଁ, ବାପୁଜୀ ଖାଲି ଛନ ଛନ ହଉଛନ୍ତି, କଣ କରିବେ?
ପାଣି କାଢ଼ିବାକୁ ପଡ଼ିବ।
ତାଙ୍କ ଗୋଡ଼ ହାତ ଖାଲି କଣ ହଉଛି, କଅଁଳୁଛି ଖାଲି ବାବୁ।
ଆଚ୍ଛା, ଏଇ ଗଣେଶଙ୍କୁ କୋଉଠି ବସେଇବ? ସେପଟେ ବସେଇବ?
ସେ ଥାଆନ୍ତୁ ସେଇଠି, କାରଣ ହାତୀ ଗୁଡ଼ା
ସେଇଠି ଥିବେ। ହଉ। ହଉ। ଇଏ
ମୂଷା ତ ତେଜାଂଶ ନେଇଗଲା, ରଖିବି କଣ?
ମୂଷା ନେଇଗଲା ତେଜୁ।
ଏଇଟା
କୋଉଠି ନେଲା
ଏଇଟା
ବାପୁଜୀ? ସେ ନା
ସେ ମୂଷାଟା
ଚାଲିଛି।
ସେ ଚାଷର ମୂଷା। ତାଙ୍କ ବେକରୁ ମାଳି କାଢି ଫୋପାଡ଼ ମ।
ଦେଲୁ, ସେ ଫୋପାଡ଼ି
ମୁଁ କିଛି ବି କରୁନି, ମୁଁ ଖାଲି ଆସିଷ୍ଟାଣ୍ଟ କାମ କରୁଛି। ମୁଁ ମୋର ବ୍ଲଗ୍ ବନାଉଛି, ମୁଁ ଭିଡ଼ିଓ କରୁଛି। ଆଉ ସେ ଯେତେ ଚିଡ଼ୁଛନ୍ତି ସେତେ ତାଙ୍କୁ ଚିଡ଼ଉଛି।
ଟିକେ।
କି କ୍ରେଡିଟ୍, ବାহ! ଗଣେଶ ଆସିବା ପାଇଁ ଫାଇନାଲି ମୋ ସ୍ୱାମୀ ଲାଗି ପଡ଼ିକି ସାଜସଜା ଟିକେ କରିଦେଲେ।
ସ୍ୱାମୀ ଘର ତିଆରି ଆସ୍ଥାନ।
ଆଉ ବାକି ହେଇନି, ଇଏ ଜଷ୍ଟ ଟିକେ ଆରମ୍ଭ ହେଇଗଲା ସଜାସଜି। ଯେଉଁ ଅସନା ତକ ହେଇଥିଲା ସେତକ ସଫା କରିଦେଇଛନ୍ତି, ଧନ୍ୟବାଦ। ଓଫ୍, ମୁଁ ଯେମିତି ହେଲା, ଆଉ କେହି ସାହାଯ୍ୟ କରୁନାହାନ୍ତି, ତମେ ଏକା ଗଲ। ହେଁ, ଏଇଠି ଆହୁରି ତଥାପି ଚାଲିଛି, ଦେଖନ୍ତୁ ଏସବୁ ପଡ଼ିକି ରହିଛି। ହବ, ଆସ୍ତେ ଆସ୍ତେ ସବୁ ସଜା ହବ, ତଥାପି ଆରମ୍ଭ ହେଇଗଲା।
ଗଣପତିଙ୍କ ତ ଜାଗା ସଜାଡ଼ି ଦେଲୁ, ଏବେ ଆସିଛୁ ମାର୍କେଟକୁ ଗଣପତିଙ୍କୁ ନେବା ପାଇଁ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଗନ୍ନୁ ବାବା ବସିଛନ୍ତି, ଏତେ କ୍ୟୁଟ୍ ଦେଖାଯାଉଛନ୍ତି। ୱାଓ, କାହାକୁ ନେବୁ କାହାକୁ ନ ନେବୁ କିଛି ଭାବିପାରିଲୁନି, ଏତେ ସୁନ୍ଦର। ତଥାପି ଆମର ଥିଲା ଗୋଟେ ଲକ୍ଷ୍ୟ କି ଆମେ କୁନି ଗଣପତିଙ୍କୁ ଆଣିବୁ, ଏତେ ବଡ଼ ଗଣପତିଙ୍କୁ ଆଣିକି ଆମେ ପୂଜା କରିପାରିବୁନି ଘରେ। ସେ ଖୋଜି ଖୋଜି ଫାଇନାଲି ଗଣପତିଙ୍କୁ ଆମେ ପାଇଲୁ। ଆଉ ଇଏ ତ ବହୁତ ହି କ୍ୟୁଟ୍ ହେଇଛନ୍ତି, ଆଙ୍କୁ ଦେଖିଲେ ପୁରା ଲାଗୁନାହାନ୍ତି ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତିଙ୍କୁ ଆମେ ବୁକ୍ କରିସାରିବା ପରେ ଭୁବନେଶ୍ୱରରୁ ଯେଉଁ ଟ୍ରାଫିକ୍ ଜାମ୍ ଫସିକି ରହିଲୁ 45 ମିନିଟ୍ସ, ଦେଖନ୍ତୁ କି ଭିଡ଼। ତା ପରଦିନ ଦେଖନ୍ତୁ କି ଅବସ୍ଥା, ଦୁଇ ଭାଇ ମିଶିକି ଲାଗି ପଡ଼ିଛନ୍ତି ସଜେଇବାରେ। ଇଏ ହେଲା ଆମ ଘରର ଫେଷ୍ଟିଭାଲ ଅକେଜନ୍ ଆରମ୍ଭ। କାହିଁକିନା 2 ବର୍ଷ ଧରି ଆମ ଘରେ କୌଣସି ପୂଜା ପର୍ବ କିଛି ହେଇପାରିନଥିଲା। ଦଦେଇ ଶ୍ୱଶୁର, ଦେଠି ଶାଶୁ ସମସ୍ତେ ଯାଇଥିଲେ, ସେଥିପାଇଁ ଏବେ ଆରମ୍ଭ ହେଲା ଗଣପତିଙ୍କ ପୂଜା ଠାରୁ ସବୁ ଫେଷ୍ଟିଭାଲ ଏବେ ହେବ। ମୁଁ ସବୁ ବ୍ଲଗ୍ ବନେଇବି ଆଉ ଆମର ଖୁସି ଆସି ଆମେ କେମିତି ସେଲିବ୍ରେଟ୍ କରୁ ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ ଭାଇମାନେ ଲାଗିକି ସଜାସଜି କରିଛନ୍ତି। ଏସବୁ ମୁଁ ସଜେଇଛି, କିନ୍ତୁ ଏ ମୋର ବ୍ଲଗ୍ କେହି ବନେଇ ନାହାନ୍ତି।
ତ ମୁଁ ଭାବିଲି ଏମାନଙ୍କ ବ୍ଲଗ୍ ମୁଁ କାହିଁ ନ ବନେଇବି, ସବୁ ରେକର୍ଡ଼ କରି ଆରମ୍ଭ କରିଦେଇଥିଲି। ଇଏ ଦୁଇ ଭାଇ ସଜେଇବା ପରେ ଏଗୁଡ଼ା ସବୁ ମୁଁ ସଜେଇଛି, ଦେଖୁଛନ୍ତି। ଆସିଗଲେ ଆଉ ଜଣେ ଭାଇ, ତିନି ଭାଇ ମିଶିକି ଲାଗି ପଡ଼ିଛନ୍ତି ଗଣପତି ବାପାଙ୍କ ଜାଗାକୁ ପୁରା ସଜାଡ଼ିକି ସୁନ୍ଦର କରିବା ପାଇଁ। ଏତେ ସୁନ୍ଦର କରିବେ ଯେମିତି ଗଣପତି ବାବା ଆସିଲେ ଦେଖିକି ପୁରା ଖୁସି ହେଇଯିବେ। ଚାଲନ୍ତୁ, ଏମାନେ ତ ଲାଗି ପଡ଼ିଛନ୍ତି, ଆମେ ଯିବା ଏବେ ଗଣପତି ବାପାଙ୍କୁ ଆଣିବା ପାଇଁ। ମୂର୍ତ୍ତି ନେବାକୁ ଆସିଲୁ, କିନ୍ତୁ ଆମେ ଯେଉଁ ମୂର୍ତ୍ତି ବୁକ୍ କରିକି ଯାଇଥିଲୁ ପୂର୍ବ ଦିନରୁ, ଏ ଭାଇ ଆମର କ'ଣ କରିଛନ୍ତି ନା ସେ ମୂର୍ତ୍ତିକୁ ସାବଧାନତାର ସହିତ ରଖିପାରିଲେନି। ଦାୟିତ୍ୱହୀନତା ଯୋଗୁଁ ମୂର୍ତ୍ତିର ଷଣ୍ଢ ଫାଟି ଯାଇଛି। ତ ଯେଉଁ ମୂର୍ତ୍ତି ଆମେ ବୁକ୍ କରିଥିଲୁ ତାର ଫଟୋ ମୁଁ ଆପଣମାନଙ୍କୁ ଏଣ୍ଡରେ ଦେଖେଇବି। ଆମେ ଆଉ ଗୋଟେ ମୂର୍ତ୍ତି ନେଇକି ଆସିଲୁ। କ'ଣ କରିବା, ଶେଷ ସମୟରେ ଆଉ ମୂର୍ତ୍ତି ଯେତେବେଳେ ନ ମିଳିବ ବାଧ୍ୟରେ ଯାହା ଦେବେ ଆମେ ନେଇକି ପଳେଇ ଆସିଛୁ। କିନ୍ତୁ ମୋତେ ବହୁତ କ୍ୟୁଟ୍ ଲାଗିଲେ ଗଣପତି ବାପା ହିଁ, ଯେକୌଣସି ଯେମିତି ବି ଦେଖାଯାଆନ୍ତୁ ବହୁତ ହି ସୁନ୍ଦର ଲାଗନ୍ତି। ଧରିକି ଚାଲିଲୁ ଘରକୁ।
ବାପାଙ୍କୁ ନେଇକି ଘରକୁ ଯାଉଛୁ ଏତେ ପରେଶାନୀ ଭିତରେ। ମୁଁ ଏବେ ଗାଡ଼ି ଚଲାଉଛି, ବସିଛନ୍ତି ସ୍ୱାମୀ ମୋର ବାପାଙ୍କୁ ଧରିକି। ଆମେ ଘରକୁ ଯାଉଛୁ, ଘରେ ପହଞ୍ଚେ ଗାଡ଼ି ଚାଲିବ। ବାଏ। ଗଣପତି ବାପା ମଙ୍ଗଳ ମୂର୍ତ୍ତି,
ମୋରିଆ ମୋରିଆ।
ଗଣପତି ବାପା
ଗଣପତି ନେଇକି ଘରେ ପହଞ୍ଚିବା ପରେ ସମସ୍ତେ ବହୁତ ଖୁସି।
ମଙ୍ଗଳ ମୂର୍ତ୍ତି, ଗଣପତି ବାପା ମଙ୍ଗଳ ମୂର୍ତ୍ତି।
ମଝିଆନା ଦେଖନ୍ତୁ ଶଙ୍ଖ ଫୁଙ୍କୁଛନ୍ତି, ଆଉ ଏଠି ବଡ଼ ନାନୀ ବି ବାହାରି ଆସିଲେ ଗଣପତିଙ୍କୁ ନେଇକି ଘରକୁ ଯିବା ପାଇଁ। ଏଇ ଦେଖନ୍ତୁ ସମସ୍ତେ ବହୁତ ଖୁସି। ଗଣପତି ବାପା ଘରକୁ ଆସିବା ପରେ ସମସ୍ତଙ୍କ ମନ ଖୁସିରେ ମାନେ ଆନନ୍ଦରେ ଯେଉଁ କ'ଣ କୁହନ୍ତି, ମୋତେ ତ ବହୁତ ନାଚିବାକୁ ଇଚ୍ଛା ହୁଏ। ମଝିଆ ନାନୀ ଏଇଠି ହୁଳୁହୁଳି ପକାଉଛନ୍ତି। ସମସ୍ତେ ବହୁତ ଖୁସି, କାହିଁକିନା ବହୁତ ମାନେ ପାଖାପାଖି 2 ବର୍ଷ ପରେ ଯେତେବେଳେ ଘରେ ପୂଜା ହେଉଛି, ଫଙ୍କସନ୍ ହେଉଛି, ସମସ୍ତେ ଏକାଠି ସମସ୍ତେ କରୁଛୁ ମିଶି ମାସିକି, ତ ବହୁତ ହି ଖୁସି।
ହଁ, ଖୁସି
ଘରେ ଭୋଜି ହେବ। ଆଉ ଚାଲନ୍ତୁ, ଇଏ ହେଉଛି ମୋର ଆଜିର ଭ୍ଲଗ୍।
ବହୁତ। ମା ଖୁସି।
ଗଣପତି ପୂଜା ପୂର୍ବରୁ କେମିତି କେମିତି ଆମେ ସବୁ ଆରମ୍ଭ କରୁଛୁ ପ୍ରସ୍ତୁତି ପ୍ରଣାଳୀ।
ଗଣପତି ଆସିଗଲେ ଘରକୁ, ଏବେ ଗଣପତି ଆସିଗଲେ। ହଁ,
ତାପରେ ସଜାସଜି ଆଉ ଟିକେ ବାକି ଥିଲା, ତାକୁ ବି ଆମେ ସଜାଡ଼ି ଦେଲୁ। ବାସ୍, ନେକ୍ସଟ ବ୍ଲଗ୍ରେ ଦେଖିବା ଆମ
ନାଇଁ, ଇଏ ପୁରା ସେୟା।
ସେମ୍ ଜିନିଷ ସେ।
ଘରେ ପୂଜା କେମିତି ହେଉଛନ୍ତି ଆଉ ଗଣପତି ଆସିବା ପରେ କେତେ ଖୁସି ଅଛନ୍ତି, ଆଉ କିଏ କିଏ ଘରକୁ ଆସୁଛନ୍ତି, ମୁଁ ସବୁ ବ୍ଲଗ୍ରେ ପକେଇବି, ସମସ୍ତେ ଦେଖିବେ।
ଖୁସି। ଗଣପତି ଘରକୁ ଆସିଗଲେ, ସମସ୍ତେ ଖୁସି। ସାଜସଜା ବି ସରିଗଲାଣି।
ଏଇ ଦେଖନ୍ତୁ
ଆଉ
ନାଇଁ ନାଇଁ ନାଇଁ, ଆଉ ଟିକେ ଟିକେ ଅଛି, ସରିନି।
ଅଧା ସଜା ହେଇଛି।
ଟିକେ ଟିକେ ଅଛି, ସେ ପୁରା କମ୍ପ୍ଲିଟ୍ କାଲିକି ପୂଜା ସମୟରେ ଜଣା ପଡ଼ିବ।
ହଁ ଆଜ୍ଞା, ଆଗକୁ ବି ସଜା ହବ, ଦେଖିବେ ସମସ୍ତେ।
ଆଖି ଦେଖାଗଲେ? କାଇଁ ମା, କୋଉଠି?
ସ୍ୱାମୀ କହିଲେ ନା, ଶୁଣିଲେ ଆପଣମାନେ ଯେ ଏତିକି ନୁହଁ, ଆହୁରି ଟିକେ ବାକି ଅଛି।
ନାଇଁ ପା, ବନ୍ଦ ଅଛନ୍ତି। କୋଉଠି ଆଖି ଦେଖାଯାଉଛି?
ଏଣ୍ଡରେ ଦେଖିବେ କେମିତି ସଜେଇ ଦେଇଛୁ ଆମେମାନେ।
କାହାନ୍ତି?
ଠିକ୍ ଅଛି, ଗଣପତି ବାପ୍ପା ମୋରିଆ,
ଜିନିଷଟା ଗୋଟେ ଆଖି, ଏ ଜିନିଷଟା ଗୋଟେ ଆଖି ଦେଖାଯାଉଛି।
ଓ ମାଙ୍କୁ ଏପଟୁ ଆଖି ଦେଖାଇଲେଣି ବାବାଙ୍କର।
ମଙ୍ଗଳ ମୂର୍ତ୍ତି ମୋରିଆ।
ସେଟା ତ ଦେଖା।
ବାପା ଆସିଗଲେ ଘରକୁ,
ବାବା କହିଲେ
ଦେଖିଲେ ତ, ମାଙ୍କୁ ତ ଗଣପତି
ସମସ୍ତେ
ମନି ଦେଖିଲୁ ମତେ ଦେଖେ।
ଆସୁ ଆସୁ ତାଙ୍କ ଆଖି ବି ଦେଖାଗଲେଣି, ଯେବେ କି ତାଙ୍କ ମୁଖା ଖୋଲା ହେଇନି।
ମାଙ୍କ ପୁଅ ଆସିଗଲେ ଘରକୁ।
ମାଙ୍କ ପୁଅ ଆସିଗଲେ ନା, ସିଏ ଆହୁରି ବହୁତ ଖୁସି ହେଇଗଲେ।
ବାପୁଜୀ କାହାନ୍ତି?
ଓହ, କି ଖୁସି ମୋ ଶାଶୁଙ୍କର।
ମୁଁ ବା ବିନାୟକ।
ହଁ।
ଚାଲନ୍ତୁ, ଇଏ ହେଉଛି ପରିବା ତକ, ଯାହାକି ଆମର ଘର ରୋଷେଇବାସ ପାଇଁ ସବୁ ଆସିଯାଇଛି। ଆଉ ଏମିତି ବାସ୍ ଯେତିକି ପାରିଲୁ ସମସ୍ତେ ମିଶି ମାସିକି ଟିକେ ସଜେଇଦେଲୁ। ତ ଲାଇଟ୍ ଅଫ୍ କଲେ ଏମିତି ଦେଖାଯାଉଛନ୍ତି, ଲାଇଟ୍ ଅନ୍ ସମୟରେ ବି କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ବାସ୍ ଟିକେ ଖୁସି ହେଇଯାଆନ୍ତୁ ଆଉ ଗଣପତି ବାପାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଖୁସି ଆସି ରୁହନ୍ତୁ, ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ମଧ୍ୟ ଯତ୍ନ। ଏଇ ଗଣପତିଙ୍କୁ ବୁକ୍ କରିକି ଆସିଲୁ, ବହୁତ ହି କ୍ୟୁଟ୍ ଦେଖାଉଥିଲେ, ବହୁତ ହି କ୍ୟୁଟ୍। ଆଉ ଠିକ୍ ଅଛି, ଯିଏ ଆସିବାର ଥିଲେ ଆସିଲେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।